ଆମ ପୁଅ ଝିଅ ସବୁ ଏଠି ବସିକି ତାସ ଖେଳ ଚାଲିଛି ତାଙ୍କର। ହଁ, ଆଦିଆ। କେତେବେଳୁ ଖେଳିଲଣି?
ମୋର 12, ମୋର 12, 12। ହଁ, ମନେ ମନେ କରୁନା।
ଏ କୋଉ ଖେଳ ଖେଳୁଛ? ଖେଳ ନା କ'ଣ କିଛି ଜାଣିନାହାନ୍ତି, ମନ ଇଚ୍ଛା ଖେଳୁଛନ୍ତି।
16, 17। ମୋର ବି 17ଟା।
ଖେଳ ଏଠି ଷ୍ଟାର୍ଟ ହେଇଗଲାଣି।
ପକା ପକା।
ଆଦି।
ପକା।
ଶ୍ରୀ।
7 ମା।
8।
ମୋ ଏ ମୋର 3 ଘଣ୍ଟା। ମୋର 2 ଘଣ୍ଟା।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ଆମର ତ ଏବେ ପୁଅ ହେରିକା ଖେଳ ଷ୍ଟାର୍ଟ ହେଇଗଲାଣି। ବର୍ଷା ପାଗ ପୁରା ମସ୍ତ ଲାଗୁଛି ଖେଳିବାକୁ ତାଙ୍କୁ। ବଢ଼ିଆ ପାଗ ଦେଇଛି। ଗୋଟେ ଛୋଟିଆ ରୁମ୍ରେ ବସିକି ଏଠି ତାଙ୍କ ଖେଳ ଚାଲିଛି।
ଏ ଠିକିରି ମୋର ଏକିରି।
ଇଏ କେଉଁ ଖେଳ ଖେଳୁଛନ୍ତି ସେଗୁଡ଼ା ତାଙ୍କୁ ଜଣା ନାହିଁ, କିନ୍ତୁ ମନ ଇଚ୍ଛା ଖେଳୁଛନ୍ତି। ତ ଚାଲନ୍ତୁ, ଘରେ ଥିଲି, ଏବେ ଟିକେ ବାହାରେ ବୁଲି ଆସିବା। 4 ଦିନ ହେଲା ତ ଭାଇ ପୁରା ଏମିତି ବର୍ଷା ପାଗ ରହୁଛି, ଆଉ ଘରେ ତ କୁଆଡ଼େ କେହି ଯାଉନାହାନ୍ତି। ଘରେ ବସିକି ପୁରା ବଢ଼ିଆ ଖେଳ ଖେଳି ଚାଲିଛି। କୋଉଦିନ ସେ ତାସ ଖେଳନ୍ତି, କୋଉଦିନ ବସିକି ଲୁଡ଼ୁ, କୋଉଦିନ ବସିକି କ୍ୟାରମ୍ ଫ୍ୟାରମ୍ ବି ଖେଳି ଦେଉଛନ୍ତି ଘରେ। ଭାଇ, ମୋବାଇଲରେ କ୍ୟାରମ୍ ଖେଳୁଛନ୍ତି। ତ ମୁଁ ଘରେ ଏବେ ଥିଲି, 12ଟା 8:30 ଟାଇମ୍ ହେଇଗଲାଣି। ତ ମେଘ ମେଘ ପାଗ ରହିଛି ଭାଇ। ଦେଖନ୍ତୁ, ଏପର୍ଯ୍ୟନ୍ତ ଭାଇ 3 ଦିନ ହେଲା ଏମିତି ମେଘ ମେଘ ପାଗ ରହିଛି। ତ ଚାଲନ୍ତୁ ଟିକେ ବାହାରେ ବୁଲି ଆସିବା ଆଉ ଦେଖିବା ଗାଁର ହାଲଚାଲ କ'ଣ ରହିଛି। ମାନେ ପଡ଼ିଆ ଏକଦମ ପୁରା ଫାଙ୍କା ଅଛି। 4ଟା ହେଇଗଲାଣି, ପିଲା ଆସିନାହାନ୍ତି, ବହୁତ ଲେଟ୍ ହେଲାଣି। ଆଉ ଆଜି ତ ପାଗ ଗୁଡ଼ା ଭାଇ ପୁରା ଖରାପ ଅଛି, ଏମିତି ପୁରା ବର୍ଷା ପାଗ ଅଛି। ଧୀରେ ଧୀରେ ଭାଇ ଯେତେ ଟାଇମ୍ ହେଉଛି ସେତେ ସେତେ ଅନ୍ଧାର ବି ହେଇଯାଉଛି। ଏବଂ ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ କଳା ବାଦଲ ଅଛି। ଏଇଟା ଭାଇ ଆଗରୁ ଗୋଟେ ପୋଖରୀଟା ଥିଲା। ଧୀରେ ଧୀରେ ଲୋକ ଯିବା ଆସିବା ନ କରିବା ଫଳରେ ଏମିତି ଚାରିଆଡ଼େ ପୁରା ବଣ ଜଙ୍ଗଲ ହେଇକି ଘାସ ଫାସ ହେଇଗଲାଣି। ମାନେ ପୋଖରୀ ଭିତରେ ବି ଦେଖନ୍ତୁ କେତେ ଜୋରେ ଘାସ ଫାସ ହେଇଯାଇଛି। ଆଗରୁ ଆମେ ସ୍କୁଲରେ ପଢ଼ିଲା ବେଳେ ଏଠି ସାଙ୍ଗମାନେ ବହୁତ ପାଣି ରହେ, ଫୁଲ୍ ଦେଖାଯାଏ ଏ ପୋଖରୀଟା। ଧୀରେ ଧୀରେ ଲୋକ ଯିବା ଆସିବା ସବୁ ବନ୍ଦ ହେଇଗଲା। ଆଉ ଚାରିଆଡ଼େ ପୁରା ମାନେ କୁଆଡ଼େ ବାଟ ନାହିଁ କେଉଁଟା। ଆଗରୁ ସେଇପଟେ କେବଳ ରୋଡ଼ଟା ଥିଲା, ପାହାଚ ଥିଲା, ସେଇଟା ବି ପୁରା ବନ୍ଦ ହେଇଗଲା। ସେ ବଡ଼ ଗଛ ଯେଉଁ ଅଛି, ବଡ଼ ଗଛ ସାଇଡ଼ରେ ଥିଲା ପାହାଚ। ସବୁ ପିଲାମାନେ ଆସିଲେ ବର୍ତ୍ତମାନ, ଗୋଟେ ଗୋଟେ ସବୁ ଆସିଲେ ଖେଳିବା ପାଇଁ। ବରା ମନ ଖୁସିରେ ଆଜି ବରା ଛଣା ହେଇଥିଲା। ଆଜି ଭାଇ ପୁରା ବସିକି ଖାଉଛନ୍ତି। ସେ ଖାଉଛି କମ୍, ଖାଲି ମୋବାଇଲ ଦେଖୁଛି ବେଶୀ। ଆଜି ଆମ ଘରେ ବରା ଛଣା ହେଇଥିଲା, ପୁରା ବଢ଼ିଆ ଲାଗୁଛି ବରା। ଏପଟେ ଆଳୁ କଷା। ତ କେମିତି ଟେଷ୍ଟ ହେଇଛି ଆଦି?
ସଦାବେଳେ ଯେମିତି ଟେଷ୍ଟ ହୁଏ ସେମିତି।
ଭଲ ନୁହଁ? ଆଜି ମନ ଦୁଃଖ ହେଇଯାଇଛି ଆଜି ଫାଷ୍ଟ।
पता ही था कि यूसुफ भाई आएंगे, तो चलिए जब आएंगे तो उनका खैरियत लेते हैं, जब तक हम लोग लुक जाते हैं। दोस्तों, हम लोग काफी देर से इंतजार कर रहे हैं, करीब 10-15 मिनट हो गया है। देखिए, 12 14 हो गया है और अभी तक यूसुफ भाई आए नहीं है।
टाइम तो ओवर हो गया है, लेकिन अभी तक आए नहीं है।
ଆଜି ମୁଁ ଆଗରୁ ଖାଉଥିଲା, ବର୍ତ୍ତମାନ ଖାଇବା ଚାଲିଛି। କେତେ ଖାଉଛନ୍ତି ଆଜି ମାମା? ମୁଁ ତ ଖାଇବା ପେଟେ ତ ଦୁଇଟା ବରା ଆଣିବି। ଆମ ଖାଇବା ବି ଶେଷ ହେଇଗଲା। ଆଉ ଆମ ଆଦି ସେପଟେ ବସି ଟିଭି ମୋବାଇଲ ଦେଖୁଛି। ତାପରେ ସେ ଆଉ 10-15 ମିନିଟ୍ ପରେ ଯିବ ଟ୍ୟୁସନ୍। କାଲି ବି ଟ୍ୟୁସନ୍ ଯାଇନଥିଲା, ଆଜି ବି ମନା କରୁଛି, କିନ୍ତୁ ଭାଇ ସେ ନିହାତି ଯିବାକୁ ବାଧ୍ୟ।
ମୁଁ ଯିବି ଆଜି।
ହେଭି ଟେଷ୍ଟ ଥିଲା। ଆଉ ତା ସାଙ୍ଗେ ଆଳୁ କଷା, ସିଏ ପୁଣି ଆହୁରି ବହୁତ ଭଲ ଥିଲା। ବହୁତ ବଢ଼ିଆ ଲାଗିଲା ଭାଇ। ସନ୍ଧ୍ୟାବେଳେ ଖାଇବା ଜଳଖିଆଟା ବହୁତ ଭଲ ଥିଲା। ଆଉ ରାତିକି ଆମର ତ ଦେଖିବା ଭାତ ଆମର ଖାଇବା ନିହାତି। ତ ଭାଇ ଆମ ରୁଟି ଭାଇ ମୁଁ କେବେ ଖାଏନି, କାହିଁକିନା ରୁଟି ମୋତେ ଖାଇଲେ ସେତେ ଭଲ ଲାଗେନି। ଯେତେବେଳେ ଭାତ ଖାଇଲେ ପୁରା ଶାନ୍ତି ଆମର। ତ ଟାଇମ୍ ହେଲାଣି 6:30, ଆଉ ଖାଇବା ବି ଶେଷ ହେଇଗଲାଣି। ଆଉ ଅଧଘଣ୍ଟା ଟିକେ ଏପଟ ସେପଟ ବୁଲାବୁଲି କରିଦେବା। 8:30 9ଟା ଭିତରେ ଖାଇକି 10ଟା ଭିତରେ ଶୋଇବା। ଆମ ପୁଅ ଝିଅ ଏପଟେ ସବୁ ବସିଛନ୍ତି। ସାଉଣ୍ଡ କମା। ଆମ ପୁଅ ଝିଅ ସବୁ ବସିଥିଲେ। ଆମ ପୁଅ ଏପଟେ ପଳେଇଛି ସେପଟ ଘରକୁ। ଆମ ଝିଅ ପୁଅ ଏପଟେ ବସିକି ଦେଖୁଛନ୍ତି ଟିଭି। ସନ୍ଧ୍ୟାବେଳେ ତାଙ୍କ ଭାଇ ଟିଭି ଦେଖିବା ନିହାତି କମ୍ପଲସରି, ଆଉ ଯାହା ହେଲେ ନହେଲେ ନାହିଁ।
ଟ୍ୟୁସନ୍ ଯିବୁନି?
6:30।
ଟାଇମ୍ ତ ଏବେ ହେଇଛି 6ଟା 10।
6ଟା 5।
10 ପାଖାପାଖି ହେଲାଣି।
5, 5।
ମୁଁ ବ୍ଲଗ୍ରେ କହିଦେଇଥିଲି 6:30। ମୁଁ ଆମ ଘଣ୍ଟାଟା ଟିକେ ଆଗୁଆ ଅଛି, ମୁଁ ଏଇଥିପାଇଁ କହିଦେଇଥିଲି। କିନ୍ତୁ ଏ ଘଣ୍ଟାରେ ଭାଇ ପୁରା 6ଟା 10 ପାଖାପାଖି ହେଇଛି। ଆମ ଝିଅ ଆଉ ଗୋଟେ ପରେ ଟ୍ୟୁସନ୍ ତାର ଚାଲିବ। ଆମ ଝିଅ ଆଜି ଶନିବାର ଟ୍ୟୁସନ୍ ଯିବ। କାଲି ରବିବାର ବୋଧେ ଛୁଟି ଅଛି। କାଲି ଛୁଟି ଝିଅ?
ହଁ।
ଆମ ଝିଅର କାଲି ରବିବାର ଛୁଟି ଟ୍ୟୁସନ୍। କାଲି ଦିନ ଯାକ ଘରେ ରହିକି ସେ ତାର ଖେଳା ଖେଳି ଚାଲିବ। ପୁଣି ଯଦି ପାଗ ବଢ଼ିଆ ଦେଲା, ତାର ପୁଣି ପୁରା ଆହୁରି ମସ୍ତ ଲାଗିବ ତାକୁ।
ଖରା ପାଗ ହଉ ନା ଭଲ।
ଖରା ପାଗ ହେଲେ ବଢିଆ ହବ।
ବର୍ଷା ପାଗ ବଢିଆ ହେଲେ।
ଆମ ପୁଅ ତ ଭୋଜି କରୁଛି, ତମେ ଭୋଜି କରୁନ?
ଆମର ଆମେ କିଏ କିଏ ଭୋଜି କରିବୁ ଯେ?
ଆମର ହବ, ଆମର ଅଷ୍ଟମ ଅଧାରେ ହବ।
ତୁ ଟେଡି ନା?
ଆମର
ତମର ଅଷ୍ଟମ ହେଲେ ହବ।
ବୋଧେ।
ଆଉ 2-3।
ତୋର କୋଉ କ୍ଲାସ୍ ବର୍ତ୍ତମାନ?
ମୋର
ଚତୁର୍ଥ। ଆମ ଟେଡିନାର ଅଷ୍ଟମ, ଆମ ଝିଅର କ'ଣ ହାତ ଦେଖୁଛୁ?
ନାଇଁ, ତାର ହଉଛି 40 କ୍ଲାସ୍।
40।
ସିଏ ଆମେ ଏମିତି ଦେଖିଲା, ଏମିତି କଲା, 40।
ଆମ ଝିଅ ଟ୍ୟୁସନରୁ ଆସିକି ଏପଟେ ମୋ ଟିଭି ଦେଖା ଚାଲିଛି। ଟାଇମ୍ 9ଟା ହେଇଗଲାଣି। ଖାଇନୁ ଝିଅ? ଆମ ଝିଅ ଖାଇନି। ମୁଁ ଟିକେ ଖାଇଥିଲି ସନ୍ଧ୍ୟାବେଳେ, ଯାହା ବରା ଫରା ଖାଇଥିଲି, ମୋତେ ଆଉ ଭୋକ ହେଇନି। ମୁଁ ଯାଉଛି ଏବେ ଖାଇବି। ଟାଇମ୍ ତ 9ଟା ହେଇଗଲାଣି। ଭାଇ, ଖାସ ହେଇଯାଉଛି, ପେଟ ପୁରା ଗରମ ହେଇକି। ତ ଦେଖିବା, ଆଉ ଆମେ ଦାଦା ହେରିକା ଆମେ ତ ଏକାଠି ଖାଉ। ତ ଟାଇମ୍ 9ଟା ହେଇଗଲାଣି, ସିଏ ଆସନ୍ତି କେତେବେଳକୁ ଖାଇବେ। ଯଦି ବେଶୀ ଲେଟ୍ ହେବ, ମୁଁ ଖାଇଦେବି। ଆମ ଝିଅ, ମୁଁ, ଦାଦା, ଆମେ ସବୁ ଏକାଠି ଖାଉ ସଦାବେଳେ ନୁହଁ। ଆମେ ଆଉ ଅଧଘଣ୍ଟା ୱେଟ୍ କରିବୁ। ଯଦି ସିଏ ନ ଆସେ, ଆମେ ବେଗା ବେଗି ଖାଇଦେବୁ। ତାଙ୍କୁ ଆଉ ଅପେକ୍ଷା କରିହେବନି। ସାଙ୍ଗମାନେ, ମୁଁ ଖାଇକି ଆସିଲି ଆଉ ଯାଉଛି ଶୋଇବି। ମୋତେ ନିଦ ଲାଗିଲାଣି ପ୍ରବଳ ଜୋରେ। ଆମ ଦାଦା ଲେଟ୍ କଲେ, ମୁଁ ସେଥିପାଇଁ ଖାଇଦେଇକି ଆସିଲି। ଏପର୍ଯ୍ୟନ୍ତ ଦାଦା ଆସିନାହାନ୍ତି। ତ ସାଙ୍ଗମାନେ, ଆଜି ଶନିବାର ଥିଲା ଆଉ କାଲି ରବିବାର। ସକାଳୁ ସକାଳୁ ତ ଭାଇ ବହୁତ ଦିନ ହେଲା ସକାଳୁ ଯାଇ ହେଉନି ଏକ୍ସରସାଇଜ୍ ପାଇଁ, କାହିଁକିନା ବର୍ଷା ଲାଗିଯାଉଛି। ବାତ୍ୟା ଫାତ୍ୟା ଥିଲା, ବର୍ଷା ଲାଗି ରହୁଛି, ସକାଳୁ ସକାଳୁ ବି ଯାଇ ହେଉନି। ଗଲା ସବୁ ଲେଟ୍ ହେଇଯାଉଛି ସ୍କୁଲ ଆଡ଼େ। କାଲି ହେବ ଯଦି ବର୍ଷା ନ ହୁଏ, ସକାଳୁ ସକାଳୁ ଯିବା। ମୁଁ ଶୋଇବା ପାଇଁ ପୁରା ରେଡ଼ି। ଆଉ ଚାଲନ୍ତୁ, କାଲି ସକାଳେ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ସେମାନେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।